ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ୱପ୍ନ। ସାର୍ବଜନୀନ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ମାଇଲଖୁଣ୍ଟ। ଏଣିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ, ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ। ମାଲକାନଗିରି ଜିଲ୍ଲାରେ ଶୁଭ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମାଲକାନଗିରି ମାଟିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଆଣିବ ନୂଆ ବିପ୍ଳବ। ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବା ପାଇଁ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ ସର୍ବମୋଟ 1,55,823 କାର୍ଡ ବଣ୍ଟନ କରାଯିବ। କାର୍ଡଧାରୀଙ୍କ ପାଇଁ 5 ଲକ୍ଷରୁ 10 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ରହିବ। କାଲିମେଳା ବ୍ଲକରେ ସର୍ବାଧିକ 36,862 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାଲକାନଗିରି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ନେତା। ଦଳର ସାଂଗଠନିକ କାର୍ଯ୍ୟକ୍ରମ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ହୋଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲିଠାରୁ 25 ତାରିଖ ମଧ୍ୟରେ ସମସ୍ତ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି।
ଆମର ସଂସ୍କୃତି ଭବନରେ because of Covid protocols ଆମେ और वेदर ଦେଖିକି ଆମେ ଇଣ୍ଟେରିୟରରେ ଗୋଟେ ଇଏ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ସେଠି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଯେଉଁଟା ଅଛି, ତାର ଆମ ଷ୍ଟେଟ୍ରେ ଯେଉଁ ବଣ୍ଟନ ହେବ, ଡିଷ୍ଟ୍ରିବ୍ୟୁସନ୍ ହେବ, ତାର ଶୁଭାରମ୍ଭ ଏଠିରୁ କରିବେ। ଭିତରେ ପାଇଁ ଆମର ବାୟୋ ବବଲ୍ ହେଇଛି। ବାହାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣଙ୍କୁ SP ଜଣାଇଦେବେ। ଭିତରେ ପାଇଁ ଯେ ଯେ ଆଟେଣ୍ଡିଜ୍ ରହିବେ, ସମସ୍ତଙ୍କ RTPCR test ହେଇଛି। ଯେ ଯେମାନେ ଷ୍ଟେଜ୍ରେ ଯିବେ, ସେମାନଙ୍କୁ ଅଲଗା ଆମେ ରଖିଥିଲୁ। ସେମାନଙ୍କୁ ବି ଏବେ କାଲି ହିଁ RTPCR test ପୁନଃ ହେଇଛି। ତ we are ensuring everything is under control. ଏଠି 1.5 ଲକ୍ଷରୁ ଅଧିକା ହାଉସ୍ ହୋଲ୍ଡ ମାନଙ୍କୁ ଦିଆଯିବ। ଗୋଟେ ଗୋଟେ welcome କିଟ୍ରେ ଦୁଇଟା ସ୍ମାର୍ଟ କାର୍ଡ଼ ରହିବ ସମସ୍ତଙ୍କୁ ୟୁଜ୍ କରିବା ପାଇଁ।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି ଏବଂ ହୃଷିକେଶ ମିଶ୍ର ଅଛନ୍ତି ବ୍ୟୁରୋ ଚିଫ୍। ପ୍ରଥମେ ଆସିବି ହୃଷିକେଶଙ୍କ ନିକଟକୁ। ହୃଷିକେଶ, ଯେତେବେଳେ ଆମେ ସ୍ମାର୍ଟ ହେଲ୍ଥ କାର୍ଡ କଥା କଥା ହେଉଛନ୍ତି, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସିଧାସଳଖ ସେ ଏ କାର୍ଡକୁ ମଧ୍ୟ ବଣ୍ଟନ କରିବେ ବା ଏହାର ଶୁଭ ଉନ୍ମୋଚନ କରିବେ। ବର୍ତ୍ତମାନ ସମୟରେ ଏ ଖୁସି ଖବରକୁ ନେଇକି କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଉ କିଛି ସମୟ ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ପହଞ୍ଚିବେ ଏବଂ 1,55,000 digital health card, smart card ଦିଆଯିବ ଏବଂ ଆଜିଠୁ ଆରମ୍ଭ ହେଲା ପରେ ସମଗ୍ର ପ୍ରଦେଶରେ ସବୁ ଜିଲ୍ଲାରେ ଦିଆଯିବ। ଏବଂ ବିଶେଷ କରି ଯେଉଁ ଆଦିବାସୀ ଅଞ୍ଚଳରେ ଏହା ଏକ ଆଶୀର୍ବାଦ ସଦୃଶ୍ୟ। ଲୋକମାନେ ଜଟିଳ ରୋଗରେ ପଡ଼ିଲେ ସେମାନେ ଚିକିତ୍ସା କରିବାକୁ ସେମାନଙ୍କ ପାଖରେ ସମ୍ବଳ ନଥିଲା, ଯାହାଦ୍ୱାରା ସେମାନେ ବହୁ ସମୟରେ ହଇରାଣ ହେଉଥିଲେ, କଷ୍ଟ ପାଉଥିଲେ। ଏବେ ସେଇ କଷ୍ଟ ଦୂର ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେବେ ଆମ ସହିତ ପୂର୍ବତନ ସାଂସଦ ଅଛନ୍ତି, ଜିନ ହିକ୍କା ଅଛନ୍ତି। ସାର୍, କ'ଣ କହିବେ, ଏଇଟା ଯେଉଁ ଆଦିବାସୀ ଅଞ୍ଚଳରେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଲୋକଙ୍କ ଯେଉଁ ଗ୍ରାମାଞ୍ଚଳର ଲୋକମାନେ ହଇରାଣ ହେଉଥିଲେ, ଏବେ କେତେ ସେମାନେ ସୁବିଧା ପାଇବେ? ନବୀନ ପଟ୍ଟନାୟକ ଯେଉଁ ଆଜି ଉଦ୍ଘାଟନ କରୁଛନ୍ତି ବା ଶୁଭାରମ୍ଭ କରୁଛନ୍ତି ଡିଜିଟାଲ ହେଲ୍ଥ କାର୍ଡ଼, କ'ଣ କହିବେ?
ବିଶେଷ କରି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଯେଉଁଭଳି ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ଡିଜିଟାଲ ହେଲ୍ଥ କାର୍ଡ଼ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିରେ ଆରମ୍ଭ କରୁଥିବାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ବି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ତାଙ୍କୁ ଧନ୍ୟବାଦ ଦେଉଛି। ଏପରି ଏକ ସ୍ୱାସ୍ଥ୍ୟ ସେବାର ତ୍ୱରାନ୍ୱିତ କରିବା ନିମନ୍ତେ ସାଧାରଣ ମଣିଷ ଯେଉଁପରି ଭାବରେ ହଇରାଣ ହେଉଥିଲା, ଜମି ସୁନା ବିକ୍ରି କରି ନିଜର ପିଲା ଛୁଆ ବାପା ମାଆଙ୍କୁ ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହେବ, ଦେହ ଖରାପ ହେବ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ଦୁଃଖ ଦେଖି ଯେଉଁପରି ଭାବରେ ସାଧାରଣ ମଣିଷଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଗଠନ କରିପାରିବ, ତା ପାଇଁ ଡିଜିଟାଲ କାର୍ଡ଼ ମାଧ୍ୟମରେ ସାଧାରଣ ମା ଯାହାକି ତାକୁ 10 ଲକ୍ଷ ଟଙ୍କାର ସହାୟତା ପାଇପାରିବ। ଅନେକ ସାହୁକାର, ଅନେକ ମାଲିକ ବିଭିନ୍ନ ପାଖରେ ଯେଉଁ ଜମି ସୁନା ବନ୍ଧା ରଖୁଥିଲା, ସେ ସମସ୍ୟା ଦୂରୀକରଣ କରିବା ନିମନ୍ତେ ଉତ୍ତମ ପଦକ୍ଷେପ ଗ୍ରହଣ କରିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯିଏ କହୁଥିଲେ ଯେ ଯେଉଁ ଜମି, ସୁନା ଏବଂ ବିଭିନ୍ନ ପ୍ରକାର ବନ୍ଧ ପକାଉଥିଲେ, ବନ୍ଧକ ଦେଉଥିଲେ ଏବଂ ସାହୁକାର ପାଖରେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠୁ ପଇସା ନେଇକରି ଚିକିତ୍ସା କରିବାକୁ ବାହାରକୁ ଯାଉଥିଲେ। ଏବେ ସେ ସମସ୍ୟା ଆଉ ରହିବ ନାହିଁ। ରାଜ୍ୟର କିମ୍ବା ରାଜ୍ୟ ବାହାରର ଯେଉଁଠି ମଲ୍ଟି ହସ୍ପିଟାଲ ଅଛି, ସେଠି ମଧ୍ୟ ସେମାନେ ଚିକିତ୍ସା କରିପାରିବେ। ବିଶେଷ କରି ଯେଉଁ ସାଧାରଣ ଲୋକ, ଗରିବ ନିଷ୍ପେଷିତ ଲୋକଟିଏ ତାର ସମସ୍ୟା ବା ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଯେଉଁ ଡହଳ ବିକଳ ହେଉଥିଲା, ଏବେ ବର୍ତ୍ତମାନ ତାହା ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚୟ ସେ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଯଯାତି ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା।
ଆଜି ମାଲକାନଗିରି ଜିଲ୍ଲାରୁ ଆରମ୍ଭ।
ଯଯାତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବା ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯିବେ ମାଲକାନଗିରି ଏବଂ ସେଠି ଉପସ୍ଥିତ ରହିବେ, ଶୁଭ ଉନ୍ମୋଚନ କରିବେ। ଯେତେବେଳେ ଇଏ ବର୍ତ୍ତମାନ ସମୟରେ ବ୍ୟବସ୍ଥା ହେବାକୁ ଯାଉଛି, ସମସ୍ତଙ୍କ ମୁହଁରେ ଆମେ ସେଇ ଗୋଟିଏ କଥା ଶୁଣୁଛନ୍ତି, ଇଏ ପଦକ୍ଷେପ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଐତିହାସିକ ପଦକ୍ଷେପ। ଆମେ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେଇ ପ୍ରଶଂସା ରହୁଛି। ଆପଣ କେମିତି ଦେଖୁଛନ୍ତି ଆଉ କିଛି ସମୟର ଅପେକ୍ଷା ରହୁଛି?
ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି ମାଲକାନଗିରି ଜିଲ୍ଲାର ଜିଲ୍ଲା ସଂସ୍କୃତି ଭବନ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିବେ। ମୁଁ କ୍ୟାମେରାମ୍ୟାନ୍ ବିଷ୍ଣୁ ପ୍ରସାଦକୁ ଅନୁରୋଧ କରିବି, ସେ ଆପଣଙ୍କୁ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସମ୍ପୂର୍ଣ୍ଣ ତୟାର। ହେଲିପ୍ୟାଡ୍ ପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ଆଇଜି ଅମିତାଭ ଠାକୁର ରହିକି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ସେପଟେ ହେଲିପ୍ୟାଡ୍ରୁ ଯେଉଁ ଆସିବେ ସଭା ମଞ୍ଚକୁ, ଜିଲ୍ଲା ସଂସ୍କୃତି ଭବନରେ ଇଣ୍ଡୋର ଯେଉଁଠି ସଭା ମଞ୍ଚ ହେଉଛି, ମାତ୍ର 500 ମିଟର ଦୂରତା। ହେଲିପ୍ୟାଡ୍ରୁ ଆସିଲା ପରେ ସେ ଏଇ ରାସ୍ତା ଦେଇକି ଯିବେ ଜିଲ୍ଲା ସଂସ୍କୃତି ଭବନକୁ। ପ୍ରବେଶ ଦ୍ୱାରରେ ଦେଖୁଥିବେ, ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଯେଉଁମାନେ ପ୍ରବେଶ ପଥରେ ଆସିବେ, ସମସ୍ତଙ୍କୁ ଚେକିଂ କରାଯାଉଛି। ଜିଲ୍ଲାପାଳ ଯେମିତି କହୁଥିଲେ, ସମସ୍ତଙ୍କର RTPCR test କରାଯାଇଛି। ଆପଣ ସଭାଗୃହର ଚିତ୍ର ବି ଦେଖୁଥିଲେ, କୋଭିଡ଼ କଟକଣା ଭିତରେ ପାଳନ କରାଯାଉଛି। ସାନିଟାଇଜର କାମ ବି ଏବେ ବି ଜାରି ରହିଛି। ତ ପ୍ରତ୍ୟେକ ଦିଗକୁ ଧ୍ୟାନ ଦିଆଯାଉଛି, କାରଣ ଯେହେତୁ କୋଭିଡ଼ ମୁକାବିଲାକୁ ଆମେ କରୁଛନ୍ତି ମହାମାରୀ, ତେଣୁ ପ୍ରତ୍ୟେକ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କୋଭିଡ଼ର ଯାହା ଯାହା ଗାଇଡ଼ଲାଇନ୍ ଅଛି, ତାକୁ ପାଳନ କରାଯାଉଛି। ସୁରକ୍ଷା କାମରେ BSF, CRPF, ଜିଲ୍ଲା ପୋଲିସ ଲାଗିଛନ୍ତି। ପ୍ରତି ଜାଗାରେ ସୀମା ସିଲ୍ କରାଯାଇଛି ଏବଂ ଇଏ ହେଉଛି ସେଇ ରାସ୍ତା ଯେଉଁପଟେ ହେଲିପ୍ୟାଡ଼ରୁ ଆସି ମୁଖ୍ୟମନ୍ତ୍ରୀ ଏଇ ରାସ୍ତା ଦେଇକି ଜିଲ୍ଲା ସଂସ୍କୃତି ଭବନକୁ ଯିବେ। ଯେଉଁଠି ଆପଣ ଦେଖୁଥିବେ, ଜିଲ୍ଲା ସଂସ୍କୃତି ଭବନରେ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗିଛି। ହିତାଧିକାରୀମାନେ ସଭାଗୃହରେ ବସି ସାରିଲେଣି। 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତା ପୂର୍ବରୁ ଯାହା ଯାହା ପ୍ରସ୍ତୁତି ରହିବା କଥା ପ୍ରସ୍ତୁତି ସରିସାରିଲାଣି। କିଛି କିଛି ବିଧାୟକ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ଅପେକ୍ଷା ରହିଛି, ମାଲକାନଗିରି ବାସୀଙ୍କର ମଧ୍ୟ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖିବେ, ତାଙ୍କଠୁ ଶୁଣିବେ, ତାଙ୍କ ହାତରୁ ସ୍ମାର୍ଟ ହେଲ୍ଥ କାର୍ଡ଼ ନେବେ। ଏ ସମୟକୁ ସେମାନେ ଅନେକ ସମୟ ଧରି ଅପେକ୍ଷା କରିଥିଲେ, ଯେଉଁ ସମୟ ଆଉ କିଛି ସମୟ ପରେ ଆସିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଜିଲ୍ଲା ପ୍ରଶାସନ, ସରକାରୀ କଳ, ବିଜୁ ଜନତା ଦଳର କର୍ମୀ ନେତା ଏବଂ ତା ସହିତ ମାଲକାନଗିରି ବାସିନ୍ଦା ସମସ୍ତେ ତୟାର ହେଇକି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯଯାତି, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଏବଂ ବ୍ୟୁରୋ ଚିଫ୍ ଥିଲେ ହୃଷିକେଶ ମିଶ୍ର। ଉଭୟଙ୍କ ଠାରୁ ଆମେ ଆଲୋଚନା କରୁଥିଲେ, ଯାହା ସୂଚନା ନେଉଥିଲେ। ଆଉ କିଛି ସମୟର ଅପେକ୍ଷା ରହୁଛି। ଗୋଟିଏ ପଟେ ହିତାଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି, ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ତେବେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରାଯିବ ଏବଂ ଅନେକ ଲୋକ ଏଥିରେ ଉପକୃତ ହେବେ।